ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ ଆପଣଙ୍କୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ହେଉଛି ଟ୍ୟୁଜଡେ, ମାନେ ବଜାର ବାରେ। ତ ଦେଖିବା ଆଜି ଦିନ ଆଗର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଯାହାକି ତଳ ପୂଜା ସରିଗଲାଣି, ଉପର ପୂଜା ବି ସାରିକି ଏବେ ଜଷ୍ଟ ଭୋଗ ଲଗେଇଛି। ତ ଚାଲ ଏବାର ଭୋଗ କାଟିକି ନେଇଯିବା, ଦେଖିବା ଦିନ ଆଗର ଅପଡ଼େଟ୍ କ'ଣ ହେଉଛି। ପିଲାମାନେ ତ କେହି ଉଠିନାହାନ୍ତି, କେବଳ ଗୁଞ୍ଜୁଟା, ଆମର ସାନ ଗୁଞ୍ଜୁଟା ଉଠି ପଡ଼ିଛି, ଆଉ ସମସ୍ତେ ଚାରିଜଣ ଯାକ ଶୋଇଛନ୍ତି। ତ ଦେଖିବା କ'ଣ ହେଉଛି ଆଗକୁ। ସାର୍ ତ ଗାଧେଇ ହେଇକି ରେଡ଼ି ହେଇକି ତଳକୁ ଗଲେଣି ହେରି, ତା ଭୋଗ ନେଇକି ଯିବା। ତ ଦେଖିପାରିବେ ଏଠି ଭୋଗ ତ ଲଗେଇ ଦେଇଥିଲି, ପୂଜା ସରିଯାଇଛି। ଜୟ ଜଗନ୍ନାଥ। ଭାତ ଆଉ ଶାଗ ଭଜା ଭୋଗ ଲାଗିଥିଲା। ତ ଚାଲ ଏବେ କାଢ଼ିକି ନେଇକି ଯିବା, ଦେଖିବା ନାସ୍ତାର କ'ଣ ହେଉଛି। ଆରେ ମମି ଆମର ଦୋସା ଆଉ ଚୁଙ୍ଗୁଡ଼ି ତରକାରୀ ଖାଉଛନ୍ତି। ପେଚି ମା ଆମର, କଣ୍ଢେଇ ମା ଆମର ଏଠି ରେଡ଼ି ହେଇକି ଗାଧେଇକି ଦୋସା ଖାଉଛି। ଆଉ ପେଚି ମା ଆମର ଏଠି ରେଡ଼ି ହେଇକି ଦୋସା ଖାଉଛି। ଖଜୁର ବାଦାମ ଏଠି ଥୁଆ ହେଇଛି। ନେଇ ତୋର ନେଇଯା, ନାନାକୁ ଦେଇଦେ, ନେଇକି ନାନାକୁ ଦେଇଦେ। ମା ଆସ ଆସ।
ଆମେ ଖଜୁରୀ ଖାଇବୁ, ଖାଲି ପିଠାକୁ ଖଜୁରୀ।
ଖାଲି ବାଦାମ ବାଦାମ ତାକୁ ଦେ।
ପିଠାକୁ ଖଜୁରୀ।
ଆଉ ଲଡ଼ୁ ଦେବି ନହେଲେ ଲଡ଼ୁ।
ହଁ, ଦେ ଦେ।
ଦେଖିପାରେ ଯାହାକି ସାରେ ନାସ୍ତା କରୁଛନ୍ତି ପିଠା ଆଉ ଦହି। ତ ପାଞ୍ଚ ଜଣ ଯାକ ବେଡ଼ିକି ତାଙ୍କ ପାଖରେ ବସିଛନ୍ତି। ସେ ଟିକେ ଭିଡ଼ି ନେଉଛି, ଏ ଟିକେ ଭିଡ଼ି ନେଉଛି, ସେ ଟିକେ ଭିଡ଼ି ନେଉଛି। ସାର୍ ତ ନାସ୍ତା କରିଦେବେ, ଆମେ ସବୁ ନାସ୍ତା କରିଦେବା। ଶିମ୍ବ ତରକାରୀ, ମୋତିଚୁର ଲଡ଼ୁ ପିଲା ଖାଇଥିଲେ, ଦୋସା, ଟିକେ ପିଠା।
ନାଇଁ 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 ନାଇଁ, ଏବେ କଣ ହେଲା?
ତ ତା ନାସ୍ତା କରିଦେବା।
ନାନୀ ନାନୀ କାହ୍ନା ନାନୀ, କହିଲୁ ବାଡ଼ାନ୍ତିନି ବୋଲିକି ନାନୀ କି
କାହ୍ନା, କଣ ବେଶୀ ଉପର ମାନେ ଖାଉଛୁ?
ମନା କରିନା ଗୋଡ଼ ବାଡ଼େଇ ଗୋଡ଼ ଗୋଡ଼ି ମୋଡ଼ି ଭାଙ୍ଗି ଧରିକି ହେଲା। ପିଲାଙ୍କ ଗୋଡ଼ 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 ତୋ ମନା କରିନି ପରା ମିଛ ଦିହରେ ମିଛ କର।
ମାମା ଆମର ଲଞ୍ଚ କରୁଛନ୍ତି। କଲମୀ ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ, ଟମାଟୋ ପାଣି, ଶାଗ ଭଜା, ଏଠି ଚୁଙ୍ଗୁଡ଼ି ତରକାରୀ ଥୁଆ ହେଇଛି। ଶିମ୍ବ ତରକାରୀ ମନା କଲେ। ତ ଚାଲ ମମି ତ ଲଞ୍ଚ କରୁଛନ୍ତି, ସାର୍ ଟିକେ ଲେଟ୍ ନାସ୍ତା କରୁଛନ୍ତି, କହିଲେ ଆଉ ଟିକେ ଗଲେ ଲଞ୍ଚ କରିବେ। ତାପରେ ମମି ତ ଲଞ୍ଚ କରିଗଲେ, ଏବେ ସାର୍ ଲଞ୍ଚ କରୁଛନ୍ତି। ସାର୍ ପାଇଁ ସ୍ପେଶାଲ ଆମର ଶୁଖୁଆ, ଟମାଟୋ ପାଣି କରୁଛନ୍ତି।
ହ୍ୟାଲୋ ହ୍ୟାଲୋ, ବାଲି ନା।
ଦେଖିବାରେ ସାର୍ ତ ଲଞ୍ଚ କରିଗଲେ, ଆମେ ଲଞ୍ଚ କରିଦେବା। ଶିମ୍ବ, ଶାଗ ଭଜା, ମେଥି ଚଟଣି, ଭାତ, ଆଳୁ ତରକାରୀ, ଟିକେ ଭଜା, ଆମ୍ବ। ତ ଚାଲ ଆମେ ଲଞ୍ଚ କରିଦେବା। ତ ଦେଖିପାରିବେ ଏଠି ମମି ବସିଛନ୍ତି, ଚାରି ଜଣ ଯାକ ଯାଇକି ତାଙ୍କ ପାଖରେ ଠିଆ ହେଇଛନ୍ତି ନେଲପଲିସ୍ ଲଗେଇବାକୁ। ସାନକୁ ଦେଖିପାରିବେ, ସାନ କେମିତି ମାଡ଼ ଗୋଡ଼ି କରୁଛି ପେଚି ସାଙ୍ଗରେ। ପେଚିକି ମନା କରୁଛି, ପେଚିକି ଏବେ ହାତ ଛଡ଼େଇ ଦେଲା, ମୁଁ ନେଲପଲିସ୍ ଲଗେଇବି।
ଛାତ୍ରୀମାନଙ୍କ ସ୍ୱପ୍ନରେ ଡେଣା ଲଗେଇ ଶିଖରକୁ ଛୁଇଁବା ପାଇଁ ଆଉ ଏକ ପ୍ରୟାସ କରିଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ସ୍କିଲ୍ଡ ଇନ୍ ଓଡ଼ିଶାର ସୁଦକ୍ଷା ଯୋଜନା।
ସେ ଗୋଟେ ମେଞ୍ଚଡ଼ ଟିକେ ମାନେ ସେ ମାଡ଼ ଗୋଡ଼ି କରୁଛି, ମା ହାତ ଭିଡୁଛି, କହୁଛି ମା ତାକୁ ଲଗାନି ମତେ ଲଗା। ଆଁ ମା ସାଙ୍ଗେ ମାଡ଼ ଗୋଡ଼ି କରୁଛି।
ଏହି ଯୋଜନା ଅନ୍ତର୍ଗତ ଛାତ୍ରବୃତ୍ତି ସୁବିଧା ପୂର୍ବରୁ ଆଇଟିଆଇର ଛାତ୍ରୀମାନଙ୍କୁ ମିଳୁଥିବା ବେଳେ ଏହା ସହିତ ଏହି ବର୍ଷ ପଲିଟେକ୍ନିକ୍ ପଢ଼ିବା ପାଇଁ ଇଚ୍ଛା କରୁଥିବା ଛାତ୍ରୀମାନଙ୍କୁ ମିଳିବ।
ଝିଅ ତାର ନେ, ନହେଲେ ନେଲପଲିସ୍ଟା ନେ ଝିଅଟାକୁ ତାଠୁ ଥ।
ଏହି ସୁବିଧା ପାଇବା ପାଇଁ ଏବେ ଆବେଦନ କରନ୍ତୁ scholarship.odisha.gov.in।
ସାନ ଲଗଉଛି ନେଲି ବୋଲି। ସାନ କାଣ୍ଡେଇ, ସାନ କାଣ୍ଡେଇ, ମୋ ପୁଅଟା ଭଲ, ନିଜେ ନିଜେ ବସିକି ଲଗଉଛି।
ସୁଦକ୍ଷା ଯୋଜନାର ସୁବିଧା ନେଇ ଛାତ୍ରୀମାନଙ୍କୁ ଆଇଟିଆଇରେ ପଲିଟେକ୍ନିକରେ ପାଠ ପଢ଼ାନ୍ତୁ।
ଲଗେଇଦେଲି ପରା। ବାବା, କଣ ଅଛି ଦେଖିଲୁ?
କେଜାଣି ମୁଁ ଜାଣିନି କଣ ଅଛି। ତୁ କାହିଁ ସବୁ ଖୋଲି ପକଉଛୁ ମା? ଆମ୍ବ।
ମକା, ମକା ହେଇଛି ଆମର ତ। ମକା ଏ କେତେ କ୍ଷୀର ଆଇଲା ନା।
ରାଗି ଯାଉଛି, ରାଗିକି ମାରୁଛି। ସାନ ରାଗିକି କେମିତି ମାରୁଛି ଦେଖୁନା।
ଲଗେଇ।
ମମି ଅନା କେମିତି ଅନେଇଛି ଦେଖ ତମେ
ମମି ଦେଖେ।
ସବୁଆଡ଼େ। ହଁ, ମୋ ପେଚି ମା ଲଗେଇଦେଲା ନେଲ୍ ପଲିସ୍। କଣ୍ଢେଇ କ୍ଷୀର ଆଣେ ଇଆଡ଼େ।
ମମି ମାଛ
ହଁ, ମୁଁ ମାନୁଛି ତମ ଦି ଜଣଙ୍କ ଅଧିକାର ସମାନ ଆଉ 345।
ହାଏ ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ ପୁରା ମର୍ଣ୍ଣିଂରୁ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି। ତ କାହ୍ନା ବାବା ଆଉ ମାନେ ଆମର 5 ଜଣ ଯାକ ପିଲାମାନେ କେମିତି କ'ଣ କରୁଛନ୍ତି ଆଉ ଦିନ ଯାକର ଅପଡ଼େଟ୍, ଯାହାକି ବେଶୀ କରିକି ଯେମିତି ତ ଡେଲି blog ହେଉଛି, ସେମିତି ଡେଲି ବ୍ଲଗ୍ ହେଇଛି।
C for B for apple, C for head,
ବିଶେଷ କରିକି ଏଥିରେ ମାନେ main କଥା ହେଉଛି ମୋ ସାନ ସୁନ୍ଦରୀ, ଯାହାକି ଯିଏ ଟ୍ୱିନ୍ସ ବେବିର ସାନ, ମାନେ ସାନ ଝିଅ।
apple, baby, sheep,
ତ ବଡ଼ କିଛି ନ, ବଡ଼ ଶାନ୍ତ ରହିବ, ସାନ ତ ବହୁତ ମାନେ ଛୋଟ, ସେ ବହୁତ ଜିଦିଆ, ବହୁତ ଟିକେ ମାନେ କହନ୍ତି କାଣ୍ଡେଇ ଭଳିଆ ହେଉଛି। ତ ଯାହାକି ମମି ନେଲ୍ ପଲିସ୍ ଲଗେଇ ଦେଉଛନ୍ତି କଣ୍ଢେଇ ମା, ପେଚି ମା ଆଉ ବଡ଼ ଝିଅକୁ, ଚାରି ଜଣ ଯାକୁ ଠିଆ କରିଛନ୍ତି। କିନ୍ତୁ ସାନ କ'ଣ କରୁଛି, ମାନେ ପେଚି ହାତ ଟିକେ, ଆପଣ ଗୋଟେ କ୍ଲିପ୍ ପକେଇଛି ଦେଖିପାରିବେ, ପେଚି ହାତ ଟିକେ ପେଲି ପକଉଛି, ଯାହାକି ତୁ ହାତ କାଢ଼େ, ମୋତେ ମା ଲଗେଇଦେବେ। ମାନେ ପେଚି ସାଙ୍ଗେ ଝଗଡ଼ା କରୁଛି, ଏଇଟା ମା ମମିଙ୍କ ହାତକୁ ବି ଚୁମୁଡ଼ୁଛି, କାହିଁକି ତୁ ମୋତେ ଲଗେଇ ଦେଉନୁ ବୋଲିକା। ତ ମମିଙ୍କ ହାତକୁ ଚୁମୁଡ଼ିକି ହାତକୁ ପେଲୁଛି, କିନ୍ତୁ ମମି ସାଙ୍ଗେ ଝଗଡ଼ା କରୁଛି, ତୁ ମୋତେ ଲଗେଇଦେ। ତାପରେ ଫାଇନାଲି ମମି କ'ଣ କଲେ, ସେଠୁ ପେଚିକି ରଖିଲେ, ପେଚି ହାତକୁ ରଖିଦେଲେ। ତାପରେ ଗୁଞ୍ଜୁରିକି ଲଗେଇଦେଲେ, ଗୁଞ୍ଜୁରି ଲଗେଇ ସେଠୁ ପେଚିକି ଲଗେଇଲେ, ପେଚି ଲଗେଇ ସବୁ କଣ୍ଢେଇ ଲଗେଇଲା, ସେଠୁ ଯାଇକି ଠିଆ ହେଲା। ପୁଣି ଆଉ ଥରେ କଣ୍ଢେଇ ଲଗେଇଲା ବେଳକୁ ପୁଣି ଝଗଡ଼ା କରୁଛି, ମାନେ ତୁ ତା କହିବା କଥା ତୁ ମୋତେ ଲଗେଇଦେ, ତାଙ୍କୁ ସବୁ ଛାଡ଼ିଦେ। ସମସ୍ତେ ହାତ ଭିଡ଼ିକି ସମସ୍ତେ ଚୁମୁଡ଼ି ପକଉଛି ତାଙ୍କୁ ଲଗେଇବାକୁ। ଚାଲ, ଛୋଟ ପିଲା କ'ଣ ସେ ଜାଣୁଛି,
ଛୋଟ
ଛୋଟ ପିଲା ଆଉ
ଛୋଟ ଚିନୁ ନା
ଯାହା କିଛି ତ କିଛି ଜାଣୁନି।
ଗୋଟେ ଚିନୁ ଦେଖା।
ତାକୁ ଯେଉଁଟା ଠିକ୍ ଲାଗୁଛି ସେଇଟା କରୁଛି। ତାର ଯେଉଁଟା ଠିକ୍ ସେଇଟା ସେ ତାକୁ ବହୁତ ଖୁସି ଲାଗୁଛି। ତ କ'ଣ ସିଏ କ'ଣ ଲଗାଉଛି, ମୁଁ ଲଗେଇବି ବୋଲି କିଛି ଜାଣୁନି। ନେଲ୍ ପଲିସ୍ ମାନେ କ'ଣ ସେ ଜାଣିନି, କିନ୍ତୁ ଲଗାଉଛି, ନାନା ଲଗାଉଛି, ମୁଁ ଲଗେଇବି। ତ ଚାଲ, ଆଉ କ'ଣ ବେଶୀ କହିବି।
ଚାଲ କଣ କରିବା, ଚାଲ ଭୋଜି କରିବା ଆଉ ଭାତ କରିବା
ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ।
ଆଉ ଇଏ କରିବା।
ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଉପରେ ସବୁବେଳେ ଏମିତି ରଖିଥାନ୍ତୁ। ମୋର ତ ଦେହଟା ଠିକ୍ ରହୁନି ସବୁବେଳେ, କାହିଁକିନା ଗୋଡ଼ ଲାଗି ତ ଚପଲ ବି ମୁଁ ୟୁଜ୍ କରୁଛି, ହେଲେ ବି କିଚେନ୍ ଆଉ ଠାକୁର ରୁମ୍କୁ ନେଉନି। ତ ବେଳେବେଳେ ମନେ ପଡ଼ୁନି, ବେଳେବେଳେ ଖାଲି ଗୋଡ଼ରେ ବୁଲି ଯାଉଛି। ତ ସେତେବେଳେ ବେଶୀ ଟିକେ କଷ୍ଟ ହେଉଛି, କାହିଁକିନା ଯେମିତି ମାର୍ବଲରେ ଗୋଡ଼ ମୋ ଟଚ୍ ହେଉଛି, ତ ମାନେ କଷ୍ଟ ମୋତେ ସେତେ ହେଉଛି। ତ ଚପଲଟା ପିନ୍ଧିଲା ପରେ ଟିକିଏ, ମାନେ ଚପଲଟା ଯେତେବେଳେ ଗୋଡ଼ ରହୁଛି ଚପଲରେ, ତ ସେତେଟା ମାନେ କଷ୍ଟଟା ଜଣାପଡ଼ୁନି। ଚପଲରୁ ଗୋଡ଼ କାଢ଼ିକି ମୁଁ ମାର୍ବଲରେ ରଖିଲା ମାନେ ତକଲିଫ ମୋର ବଢ଼ି ବଢ଼ି ଯାଉଛି। ଚାଲ ଦେଖିବା କେତେ ଦିନ ଏମିତି ଚପଲ ୟୁଜ୍ କରିକି କମୁଛି। ତ ମଇଲମ ବି ମୁଁ ଲଗାଉଛି, ଦେଖାଯାଉ କେଉଁଦିନ କମୁଛି କ'ଣ ହେଉଛି। ଚାଲ, ତ ଆଜି ପାଇଁ ଭିଡ଼ିଓଟା ଏତିକି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।